ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ ଲଳିତଗିରି ବୁଲିବା ପାଇଁ ଆସିଛୁ। ଆମେ ଏଠି ପ୍ରଥମ ସ୍ତର ପାଇଁ ଆଜି ଦେଖିବାକୁ ଆସିଛୁ। ଆଗରୁ କେବେ ବି ଦେଖିନଥିଲୁ, ବହିରେ ଖାଲି ପଢ଼ିଥିଲୁ, ଲୋକଙ୍କଠାରୁ ଶୁଣିଥିଲୁ, କିନ୍ତୁ କ'ଣ ପ୍ରକୃତରେ ୟା ଭିତରେ ଦେଖିବାକୁ ମିଳିବ, ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆପଣମାନେ ଯଦି ଏହାକୁ ଦେଖିନାହାନ୍ତି, ତେବେ ଆମ ସାଙ୍ଗରେ ଚାଲନ୍ତୁ, ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ଜାଣିପାରିବେ ଲଳିତଗିରିରେ ଥିବା ଐତିହାସିକ ବୌଦ୍ଧ ପୀଠର କ'ଣ କ'ଣ ସବୁ ବୌଦ୍ଧ କୀର୍ତ୍ତିମାନ ରହିଛି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବଟନକୁ ମାରି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖନ୍ତୁ।
ତେବେ ଚାଲନ୍ତୁ, ଆମେ ବୁଲି ଦେଖିବା କଟକ ଜିଲ୍ଲାରେ ଅବସ୍ଥିତ ଏହି ଲଳିତଗିରି ଐତିହାସିକ ବୌଦ୍ଧ ପୀଠକୁ।
ଏହା ହେଉଛି ଟିକେଟ୍ କାଉଣ୍ଟର। ଭିତରକୁ ଯିବାକୁ ହେଲେ ପ୍ରତ୍ୟେକଙ୍କୁ 25 ଟଙ୍କାର ଗୋଟେ ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିଥାଏ। ଟିକେଟ୍ କାଉଣ୍ଟରର ଠିକ୍ ସାମ୍ନାରେ ରହିଛି ପାର୍କିଂ ଏରିଆ। ଆପଣ ନେଇଥିବା ଯାନକୁ ଏଠାରେ ରଖି ଯାଇପାରିବେ। ଗେଟ୍ ଭିତରେ ପ୍ରବେଶ କଲା ପରେ ଡାହାଣ ପଟରେ ଯେଉଁ ଘର ଦେଖୁଛନ୍ତି, ତାହା ହେଉଛି ମ୍ୟୁଜିୟମ୍। ଏହି ଲଳିତଗିରି ପାହାଡ଼ର ଖନନ ବେଳେ ଯେଉଁ ଭଲ ଭଲ ଜିନିଷ ସବୁ ବାହାରିଛି, ସେଗୁଡ଼ିକୁ ଏହି ମ୍ୟୁଜିୟମରେ ସୁରକ୍ଷିତ ଭାବରେ ରଖାଯାଇଅଛି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଲଳିତଗିରି ପାହାଡ଼ ଉପରେ କ'ଣ କ'ଣ ସବୁ ବୌଦ୍ଧ କୀର୍ତ୍ତିମାନ ରହିଅଛି ତାକୁ ଦେଖିବା, ତାପରେ ମ୍ୟୁଜିୟମକୁ ବୁଲି ଦେଖିବା।
ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ିଏ ମନଷ୍ଟରୀ ରହିଛି, ବୌଦ୍ଧ କୀର୍ତ୍ତିର ବହୁତ ଗୁଡ଼ିଏ ଜିନିଷ ରହିଛି ଆଗକୁ। ତେଣୁ ଆମେ ପ୍ରଥମ ମନଷ୍ଟରୀକୁ ବୁଲିଯିବା, ଦେଖିବା କ'ଣ ତା ଭିତରେ ରହିଛି। ତେଣୁ ଆପଣମାନେ ମୋ ସାଙ୍ଗରେ ମଧ୍ୟ ଏନ୍ଜୟ କରନ୍ତୁ। ଚାଲନ୍ତୁ ବୁଲିଯିବା ପ୍ରଥମ ମନଷ୍ଟରୀ ଏକ।
ଓଡ଼ିଶାରେ ରହିଥିବା ପାଞ୍ଚଟି ପ୍ରମୁଖ ବୌଦ୍ଧ କୀର୍ତ୍ତି ହେଉଛି ରତ୍ନଗିରି, ଲଳିତଗିରି, ଉଦୟଗିରି ଓ ଖଣ୍ଡଗିରି, ଧଉଳିଗିରି ଓ ଚନ୍ଦ୍ରଗିରି। ଏମାନେ ଆଜି ବି ଇତିହାସର ମୂକ ସାକ୍ଷୀ ରୂପେ ଛିଡ଼ା ହୋଇ ରହିଛନ୍ତି। ଓଡ଼ିଶାରେ ଥିବା ବୌଦ୍ଧ କୀର୍ତ୍ତିମାନଙ୍କ ମଧ୍ୟରୁ ଲଳିତଗିରି ସବୁଠାରୁ ପୁରାତନ ବୋଲି କୁହାଯାଏ। ଆପଣମାନେ ଯେଉଁ ମନଷ୍ଟରୀ ବା ମଠ ଦେଖୁଛନ୍ତି, ସେଗୁଡ଼ିକୁ ବୌଦ୍ଧ ମଠ ବା ପ୍ରାର୍ଥନା ଗୃହ ବୋଲି କୁହାଯାଉଥିଲା। ଏହି ପ୍ରାର୍ଥନା ଗୃହଗୁଡ଼ିକ ଦଶମରୁ ଏକାଦଶ ଶତାବ୍ଦୀର ବୋଲି ଜଣାଯାଏ। କିଛି ପ୍ରତ୍ନତତ୍ତ୍ୱବିତ୍ଙ୍କ ମତରେ ଲଳିତଗିରି ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ଗୋଟିଏ ଅଂଶ ଥିଲା। କାଳକ୍ରମେ ଏହା ମାଟି ତଳେ ପୋତି ହୋଇଯାଇଥିଲା। 1905 ମସିହାରେ ଜଣେ ସରକାରୀ ଅଫିସରଙ୍କ ଉଦ୍ୟମ କ୍ରମେ ଏହାର ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତାପରେ 1985 ମସିହାରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ଅବସ୍ଥିତି ବିଷୟରେ ଜାଣିବା ନିମନ୍ତେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଖନନ କାର୍ଯ୍ୟ ଦ୍ୱାରା କେତେଗୁଡ଼ିଏ ବୌଦ୍ଧ କୀର୍ତ୍ତିର ଭଗ୍ନାବଶେଷ ଆବିଷ୍କାର କରାଯାଇଥିଲା। କିନ୍ତୁ ଏହି ଭଗ୍ନାବଶେଷ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ଅବସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଇନଥିଲା। ହୁଏନ୍ସା ସପ୍ତମ ଶତାବ୍ଦୀରେ ଲଳିତଗିରି ପରିଦର୍ଶନ କରିଥିଲେ।
ଦେଖନ୍ତୁ, ମାନେ ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ଆକୁ କହିଲେ କିଛି କମ୍ ହେବ ନାହିଁ। ଏ ପୁରାତନ ଜିନିଷ ହେଲେ ମଧ୍ୟ ଦେଖିବା ପାଇଁ ଏଠି ପର୍ଯ୍ୟଟକଙ୍କର ବହୁତ ଭିଡ଼ ଲାଗିଥାଏ। ଆପଣମାନେ ଏଇ ଯେଉଁ ମନଷ୍ଟରୀ ଦେଖୁଛନ୍ତି ବର୍ତ୍ତମାନ, ତାହା ଇତିହାସରେ ବର୍ଣ୍ଣିତ ଅଛି, ହଜାର ହଜାର ବର୍ଷ ପୂର୍ବେ ମାଟି ତଳେ ପୋତି ହୋଇଥିଲା।
ଏହି ସ୍ଥାନରେ ମିଳିଥିବା ବୌଦ୍ଧ ମୂର୍ତ୍ତି ସବୁ ମହାଯାନ ଶ୍ରେଣୀର ବୋଲି କୁହାଯାଏ। ଐତିହାସିକମାନଙ୍କ ମତ ଅନୁଯାୟୀ ସେହି ସମୟରେ ଲଳିତଗିରି ଥିଲା ଏକ ବୌଦ୍ଧ ତନ୍ତ୍ର ପୀଠ। ଖନନ କାର୍ଯ୍ୟ ପରେ ଦେଖାଯାଇଥିଲା, ଏଠାରେ ଅବସ୍ଥିତ ଥିବା ବୃହତ୍ ଗୋଲାକାର ସ୍ତୂପ, ଯାହାକି ଅଧା ମାଟି ତଳେ ପୋତି ହୋଇ ରହିଥିବାର। ସେହି ଖନନ କାର୍ଯ୍ୟ ବେଳେ ଆଉ ଦୁଇଟି ବିରଳ ଭଗ୍ନ ବୁଦ୍ଧ ମୂର୍ତ୍ତି ମଧ୍ୟ ଆବିଷ୍କାର କରାଯାଇଥିଲା।
ଆମେ 2 ନମ୍ବର ମନଷ୍ଟରୀ ଦେଖିକି ଆସିଲେ, ତେଣୁ ତାର ପରେ ପରେ ପଡ଼ୁଛି 3 ନମ୍ବର ମନଷ୍ଟରୀ। ଚାଲନ୍ତୁ, ଏହାକୁ ମଧ୍ୟ ବୁଲି ଦେଖିବା।
1985ରୁ 1992 ମଧ୍ୟରେ ଲଳିତଗିରିର ଉତ୍ଖନନ କରାଯିବା ବେଳେ ବହୁ ଦୁର୍ମୂଲ୍ୟ ବୌଦ୍ଧ ମୂର୍ତ୍ତି ଓ ବୌଦ୍ଧ ଧର୍ମ ସମ୍ପର୍କିତ ଏକ ବିଶାଳ ସ୍ତୂପ ଲୋକଲୋଚନକୁ ଆସିଥିଲା। ଉକ୍ତ ସ୍ତୂପ ମଧ୍ୟରୁ ଗୋଟିଏ ଭିତରେ ଗୋଟିଏ ଥାଇ ଚାରୋଟି ଫରୁଆ ମିଳିଥିଲା। ଖଣ୍ଡଲାଇଟ୍ ପଥରରେ ନିର୍ମିତ ପ୍ରଥମ ଫରୁଆ ମଧ୍ୟରେ ଷ୍ଟେଟାଇଟ୍ ନିର୍ମିତ ଏକ ଫରୁଆ, ତା ମଧ୍ୟରେ ରୂପାର ନିର୍ମିତ ଫରୁଆ ଏବଂ ସେଥିମଧ୍ୟରେ ଏକ ସୁନା ଫରୁଆ ଥିଲା। ଶେଷାକ୍ତ ସୁନା ଫରୁଆ ମଧ୍ୟରେ ଗୌତମ ବୁଦ୍ଧଙ୍କ ଦେହାବଶେଷ ଥିଲା। ଉକ୍ତ ଦେହାବଶେଷ ସହ ଚାରୋଟି ଫରୁଆ ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଭୁବନେଶ୍ୱରର କାର୍ଯ୍ୟାଳୟରେ ରହିଛି।
ବର୍ତ୍ତମାନ ଆମେ ମନଷ୍ଟରୀ 3 ବୁଲି ଦେଖୁଛେ। ଦେଖନ୍ତୁ, ମନଷ୍ଟରୀ 3ରୁ ଏଠି ମୁଖ୍ୟ ଜାଗା ଯେଉଁଠି ସ୍ତୂପ, ବହୁତ ଗୁଡ଼ିଏ ସ୍ତୂପ ରହିଛି, ସ୍ତୂପର ଦୃଶ୍ୟ ଦେଖନ୍ତୁ। ଆ ପରେ ଆମେ ସେ ସ୍ତୂପକୁ ଦେଖିବାକୁ ଯିବା। ବର୍ତ୍ତମାନ ସ୍ତୂପ ଗୁଡ଼ିକ ଦେଖନ୍ତୁ, କେମିତି ଲମ୍ବା ଲମ୍ବା ହେଇ ଥୁଆ ହେଇଛି, ଗୋଲ ଗୋଲ ହେଇ। ବହୁତ ପୁରୁଣା ସ୍ତୂପ ଏଗୁଡ଼ା ଆଉ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଭରପୁର ଏ ଜାଗା। ଚାଲନ୍ତୁ, ଆମେ ବର୍ତ୍ତମାନ ସ୍ତୂପ କତିକି ବୁଲିବାକୁ ଯିବା।
ଉତ୍ଖନନ କରାଯାଇଥିବା ଅନେକ ଗୁଡ଼ିଏ ପ୍ରାଚୀନ ସ୍ମୃତିଚିହ୍ନ ଏହି ସ୍ଥାନଟି ପୁଷ୍ପଗିରି ବୁଦ୍ଧ ବିହାରର ଅଂଶବିଶେଷ ବୋଲି ପ୍ରମାଣିତ କରୁଛି।
ଆଜି ଶୁକ୍ରବାର ଥିବାରୁ ପ୍ରତି ଶୁକ୍ରବାର ମ୍ୟୁଜିୟମ୍ ବନ୍ଦ ରୁହେ, ତେଣୁ ଆଜି ମ୍ୟୁଜିୟମ୍ ବନ୍ଦ ରହିଛି। ମ୍ୟୁଜିୟମ୍ ଭିତରେ ବହୁତ ସୁନ୍ଦର ସୁନ୍ଦର ବୁଦ୍ଧ ମୂର୍ତ୍ତି ଦେଖିବାକୁ ମିଳୁଛି। ସ୍ତୂପ ଚାଲନ୍ତୁ ଦେଖିବା। ଏ ଚୈତ୍ୟ ଗୃହ ଓ ସ୍ତୂପ ସମୂହ, ବହୁତ ଗୁଡ଼ିଏ ସ୍ତୂପ ଆ ଭିତରେ ରହିଛି।
ଆପଣମାନେ ଯେଉଁ ସ୍ତୂପ ସବୁ ଦେଖୁଛନ୍ତି, ସେଥିରେ କୌଣସି ସିମେଣ୍ଟ ବା ମେସିନ୍ର ବ୍ୟବହାର କରାଯାଏ ନାହିଁ। ଏହି ସ୍ତୂପ ଗୁଡ଼ିକ ଖୋଣ୍ଡାଲାଇଟ୍ ପଥରରେ ନିର୍ମିତ ହୋଇଛି। ଆପଣମାନେ ଯେଉଁ ଚୈତ୍ୟ ଗୃହ ଦେଖୁଛନ୍ତି, ତାହା ଏକ ଚିତ୍ତାକର୍ଷକ ସ୍ଥାନ। ଏହି ଚୈତ୍ୟ ଗୃହର କାନ୍ଥର ଉଚ୍ଚତା 33 ବାଇ 11 ମିଟର। ଏହିଠାରେ ଦେଖିବାକୁ ମିଳେ କୁଷାଣ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିବା ପ୍ରସ୍ତର। ଏହି ଆବିଷ୍କାର ଥିଲା ପୂର୍ବ ଭାରତର ସବୁଠାରୁ ପ୍ରଥମ ବୌଦ୍ଧ କୀର୍ତ୍ତି ଆବିଷ୍କାର। ଆପଣମାନେ ଜାଣନ୍ତି, ଲଳିତଗିରି ପୁରାତନ ବୌଦ୍ଧ ପୀଠ ମଧ୍ୟରେ ଅନ୍ୟତମ। ମାନେ ଥରେ ଏହି ସ୍ଥାନକୁ ଯାଆନ୍ତୁ ଏବଂ ଏହି ସ୍ଥାନର ସୌନ୍ଦର୍ଯ୍ୟ ଉପଭୋଗ କରି ଆସନ୍ତୁ। କୁହାଯାଏ ଯେ ଦ୍ୱିତୀୟ ମଠ ବା ପ୍ରାର୍ଥନା ଗୃହଟି ସେତେବେଳେ ନିର୍ମିତ ହୋଇଥିଲା, ଯେତେବେଳେ ବୌଦ୍ଧ ଧର୍ମର ପ୍ରାଧାନ୍ୟ ଲଳିତଗିରିରେ କ୍ଷୟ ହେବାକୁ ଯାଉଥିଲା। ଲଳିତଗିରି ଆସିବା ପାଇଁ ପ୍ରକୃଷ୍ଟ ସମୟ ହେଉଛି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ। ଲଳିତଗିରି ପାଖରେ ଆହୁରି ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ ରହିଛି, ଓଳାଶୁଣୀ, ରତ୍ନଗିରି ଓ ଉଦୟଗିରି।
ଏହା କଟକ ଜିଲ୍ଲାର ମାହାଙ୍ଗା ତହସିଲରେ ଅବସ୍ଥିତ। ରାଜଧାନୀ ଭୁବନେଶ୍ୱରରୁ ଏହାର ଦୂରତା 90 କିଲୋମିଟର। କଟକ ସଦର ମହକୁମାରୁ ଏହାର ଦୂରତା 60 କିଲୋମିଟର ଅଟେ।